ଆଜିର ଧର୍ମଘଟ ବିଷୟରେ କ'ଣ କହିବେ? କ'ଣ କେମିତି ଚାଲିଛି?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର, ଜନସାଧାରଣଙ୍କର ସମର୍ଥନ ରହିଛି କଂଗ୍ରେସର ଏଇ ଓଡ଼ିଶା ବନ୍ଦ ଡାକରାକୁ ନେଇକି। ସମସ୍ତେ ଚାହୁଁଛନ୍ତି କି ସୌମ୍ୟାକୁ, ଆମର ଯିଏ ସାନ ଭଉଣୀ ଥିଲା, ଯାହାକୁ ହତ୍ୟା କରାଯାଇଛି, ତାକୁ ନ୍ୟାୟ ମିଳୁ। ତା ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ଲୋକମାନେ କଂଗ୍ରେସ ଦଳକୁ ଏବଂ ବାମପନ୍ଥୀ ଦଳମାନଙ୍କ ସାଙ୍ଗରେ ମିଶି ଏ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁକି ସବୁ ପ୍ରକାର ପ୍ରୟାସ କରିଛନ୍ତି। ଲୋକମାନେ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ କହୁଛନ୍ତି କି ନାଇଁ, ଆମ ଘରୁ ବି ଗୋଟେ ଝିଅ ହେଇଥିଲେ ଆମେ ବି ଆପଣଙ୍କୁ ସମର୍ଥନ ଦେଇଦେବୁ। ଲୋକମାନେ ଚାହୁଁଛନ୍ତି ସୌମ୍ୟାକୁ ନ୍ୟାୟ ମିଳୁ। ଯେତେବେଳେ ଯାକେ ସୌମ୍ୟା ଶ୍ରୀ ବିଶିଙ୍କୁ ନ୍ୟାୟ ମିଳିନାହିଁ, ଯେତେବେଳେ ଯାକେ ପ୍ରତାପ ଷଡ଼ଙ୍ଗୀ, ଯେତେବେଳେ ଯାକେ ସୁରଜ ସୂର୍ଯ୍ୟବଂଶୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ସେତେବେଳେ ଯାକେ ଏଇ ଲଢ଼େଇ ରାଜରାସ୍ତାରେ ଲାଗି ରହିଥିବ। କଂଗ୍ରେସ ଦଳ ଏଇ ଲଢ଼େଇକୁ ଆଗାମୀ ଦିନରେ ମଧ୍ୟ ଆହୁରି ତୀବ୍ର କରିବ।
ସରକାର କହୁଛନ୍ତି ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯାଏ।
ସେଟା ଆଜ୍ଞା ନବୀନ ବାବୁ କହୁଥିଲେ, "Law will take its own course." Mohan ବାବୁଙ୍କର ଏଟା ନୂଆ ଡାଇଲଗ୍, ଜାଣିଲେ କି? ସେଥିପାଇଁ କି ଏ ଗପରେ ଆମେ ଯିବାକୁ ଚାହୁଁନୁ। ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିଥିଲେ, କହିଥିଲେ ଓଡ଼ିଆ ଲୋକଙ୍କ ପାଇଁ କାମ କରିବେ। ପ୍ରତିଦିନ 15ରୁ ଅଧିକ ମହିଳାଙ୍କ ସାଙ୍ଗରେ ଦୁଷ୍କର୍ମ ହେଉଛି, 40,000ରୁ ଅଧିକ ମହିଳା ନିଖୋଜ ବର୍ଷକରେ। ତେଣୁକରି ବହୁତ ହେଇଗଲା। ଯେତେବେଳେ ଯାକେ ସୌମ୍ୟାକୁ ନ୍ୟାୟ ମିଳିନାହିଁ, ସେତେବେଳେ ଯାକେ ଆନ୍ଦୋଳନ ଜାରି ରହିବ।
ବର୍ତ୍ତମାନ ଏଇ ଯେଉଁ ସୌମ୍ୟାର ଘଟଣାକୁ ନେଇକି ପ୍ରକୃତ ନ୍ୟାୟଟା ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ଆମେ। ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ସେ ଏମ୍ପି ଥିଲେ, ଗୋଟେ ଅନରେବୁଲ ଏମ୍ପି, ସେ ଗୋଟେ ବହୁତ ବଡ଼ ସିଟ୍ରେ ବସିଛନ୍ତି, ତାଙ୍କ ପାଖକୁ ଯେତେବେଳେ ସୌମ୍ୟା ଦ୍ୱାରସ୍ଥ ହେଇଥିଲା, ସିଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯେତେବେଳେ ଏଜୁକେସନ୍ ମିନିଷ୍ଟର, ତାଙ୍କର ଡିପାର୍ଟମେଣ୍ଟ ଅନୁସାରେ ଆସୁଛି ଏଜୁକେସନ୍ ଡିପାର୍ଟମେଣ୍ଟ, ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କେବଳ ସସ୍ପେନସନ୍ କରିଦେଲେ ହେବନି, ତାଙ୍କୁ ଟର୍ମିନେଟ୍ କରିବା ଦରକାର। ଏମାନେ 306 ଆଇପିସିରେ ଆବେଟମେଣ୍ଟ ଟୁ ସୁଇସାଇଡ଼ରେ ବୁକ୍ ହେବା ଦରକାର। ଦୃଢ଼ କାର୍ଯ୍ୟାନୁଷ୍ଠାନଙ୍କ ବିରୁଦ୍ଧରେ ନେବା ଦରକାର ସରକାର।
ପୋଲିସ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଲାନି।
ନିଶ୍ଚିତ ଭାବରେ ଠିକ୍ କଥା କହିଛନ୍ତି। ଏସ୍ପିଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ସୌମ୍ୟାଶ୍ରୀ, ତାପରେ ବି ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଯଦି ଏତଲାଟା ରୁଜୁ କରିଥାନ୍ତେ, ଯଦି ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ହୁଏତ ସୌମ୍ୟା ଆଜି ଆମ ପାଖରେ ଥାନ୍ତା।
ସାର୍, ନମସ୍କାର।